6 ମାସର ମହଲତ ପରେ କଡ଼ାକଡ଼ି ହେଲା ଟ୍ରାଫିକ୍ ଅନୁଶାସନ, ହେଲେ ସୁଧୁରିଲେନି ଅଭ୍ୟାସଗତ ଉଲ୍ଲଂଘନକାରୀ। ନିୟମ ଭାଙ୍ଗି ମୋଟା ଅଙ୍କର ଦଣ୍ଡ ଗଣିଲେ ବେପରୁଆ ଚାଳକ। ରାୟଗଡ଼ାରେ ଟ୍ରକ୍ ଉପରେ 1,10,000 ଫାଇନ୍। ରାଜ୍ୟସଭା ନିର୍ବାଚନ ନେଇ ବିଜେଡିରେ କାଉଣ୍ଟଡାଉନ୍। ସଞ୍ଜୟ ଦାସ ବର୍ମାଙ୍କୁ ଥଇଥାନ ପରେ କାହା ଉପରେ ରହିବ ନବୀନଙ୍କ ଶୁଭଦୃଷ୍ଟି, ତାକୁ ନେଇ କଳ୍ପନା ଜଳ୍ପନା। ଚତୁର୍ଥ ଆସନକୁ ନେଇ ଅଙ୍କକଷା, ନିର୍ଣ୍ଣାୟକ ହୋଇପାରେ ସିପିଏମ୍ ଏବଂ ସ୍ୱାଧୀନ ବିଧାୟକଙ୍କ ଭୂମିକା। ବିଶ୍ୱ ବିସ୍ମୟ ବ୍ଲାକ୍ ପଗୋଡା ପ୍ରତି ଘନଉଛି ବିପଦ। 5 ମିଟର ଯାଏଁ ବଢ଼ିଲାଣି ଗର୍ଭଗୃହରେ ଭର୍ତ୍ତି ବାଲି, ଖସିଲାଣି ଅନେକ ପଥର। ସିବିଆର୍ଆଇର ରିପୋର୍ଟକୁ ନେଇ ଚିନ୍ତା, କେମିତି କରାଯିବ ସୁରକ୍ଷା, ଅନ୍ତର୍ଜାତୀୟ କର୍ମଶାଳାରେ ବିଚାର ବିମର୍ଶ। ଉପାନ୍ତ କି ଅନ୍ଧାରୀ ଇଲାକା ନୁହେଁ, ପାଠପଢୁଆ ଅଞ୍ଚଳରେ ବି ଅନ୍ଧବିଶ୍ୱାସର ରାଜ। ଚୋର ଧରିବାକୁ ଭଦ୍ରକ ଅସୁରା ଗାଁରେ ବୁଲିଲା ଖଟ, କାନ୍ଧେଇ କାନ୍ଧେଇ ନୟାନ୍ତ ଚାରି କୁନି ପିଲା। ମୋବାଇଲରେ ବୁଲୁଥିବା ଭିଡିଓକୁ ନେଇ ଚର୍ଚ୍ଚା। ହିଂସାର ଭୟଙ୍କର ଚେହେରା ଭିତରେ ବି ଫୁଟୁଛି ମାନବବାଦର ହସ। ଧର୍ମ ଓ ଜାତି ଭୁଲି ପଡ଼ୋଶୀଙ୍କ ଜୀବନ ବଞ୍ଚାଇଲେ ପଡ଼ୋଶୀ। ହିଂସାଗ୍ରସ୍ତ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆଙ୍କ ବଡ଼ପଣକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ନିର୍ଭୟାଙ୍କୁ ନ୍ୟାୟ ମିଳିବାରେ ପୁଣି ହେବ କି ବିଳମ୍ବ? ବାରମ୍ବାର ଦୋଷୀଙ୍କ ଚାଲକୁ ନେଇ କ୍ଷୁବ୍ଧ ମା ଆଶା ଦେବୀ। ସେପଟେ ଦୋଷୀଙ୍କୁ ଫାଶୀ ଦାବି କରି 72 ଘଣ୍ଟା ଧରି ପଦଯାତ୍ରା କରିବେ ଅବସରପ୍ରାପ୍ତ ସେନା ଯବାନ। ଭାଇରାଲ ହେଉଛି ଟ୍ରମ୍ପ ଲଳନାଙ୍କ ମଜାଦାର ମିମ୍। ଏଡିଟିଂ କରି ଇଭାଙ୍କାଙ୍କ ସହ ନିଜକୁ ଯୋଡୁଛନ୍ତି ଯୁବକ ଓ ସେଲିବ୍ରିଟି। ଟ୍ୱିଟରରେ ଇଭାଙ୍କା କହିଲେ, ଭାରତରେ କରିଛି ଅନେକ ନୂଆ ସାଙ୍ଗ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବାର ପ୍ରୟାସ। 10 ଜଣ ଖ୍ୟାତନାମା ଡାକ୍ତରଙ୍କୁ ପରାମର୍ଶଦାତା ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଉପଦେଷ୍ଟା ଟିମ୍ରେ ସାତ ପଦ୍ମ ବିଜେତା। ଆଖିକୁ ନ ଦିଶିଲେ ନାହିଁ, ଲାଜ ଭୟକୁ ଛାଡ଼ି ବିଜୟ ଲକ୍ଷ୍ୟରେ ରେଭେନ୍ସାର ପିଜି ଛାତ୍ର। ୟୁନିଭର୍ସିଟି ଆଗରେ ସ୍ନାକ୍ସ ବିକୁଛନ୍ତି, ପାଠ ବି ପଢୁଛନ୍ତି। ଭଲ ଖବରରେ ସୁନୀଲଙ୍କ ପ୍ରେରଣାଦାୟୀ ଆତ୍ମନିର୍ଭରଶୀଳତାର କାହାଣୀ। ଏବଂ ଉଦଯାପିତ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। 17ଟି ସ୍ୱର୍ଣ୍ଣ ସହ 46ଟି ପଦକ ପାଇ ପଞ୍ଜାବ ୟୁନିଭର୍ସିଟି ପ୍ରଥମ ଚାମ୍ପିୟନ। 100 ଓ 200 ମିଟର ରେସ୍ରେ ଦ୍ୟୁତି ଚାନ୍ଦଙ୍କୁ ସ୍ୱର୍ଣ୍ଣ।